ହ୍ୟାଲୋ ସାଙ୍ଗମାନେ, good morning and welcome to my another mini vlog. ସକାଳୁ ଉଠିକି ମୁଁ କ୍ଷୀର ବଏଲ୍ କରୁଥିଲି। ତାପରେ ଯେଉଁ ଲେଫ୍ଟ ଓଭର ସିମେଇ ଗୁଡ଼ାକ ଥିଲା କାଲିର, ତାକୁ ଗରମ କରିକି ଖାଇଦେଲି, କାରଣ ବଞ୍ଚିଥିଲା ବହୁତ। ତାପରେ ମୁଁ ମୋ ଚିଆ ସିଡ୍ସ ୱାଟରଟା ନେଇଗଲି ଏମ୍ଟି ଷ୍ଟମାକରେ। ତାପରେ ବ୍ରେକଫାଷ୍ଟ କରୁଥିଲି, ତା ସହିତ ବିଗ୍ ବସ୍ ଲାଇଭ୍ ଦେଖୁଥିଲି। ତାପରେ ଆଜି ରୋଷେଇ ବସେଇ ସବୁ ମମି କରିଦେଇଥିଲେ। ତାପରେ ଦେଖିଲି ଏତେ ସବୁ କପଡ଼ା ପଡ଼ିଛି, ତାକୁ ସବୁ ଭାଙ୍ଗି ଭାଙ୍ଗିକି ତା ଜାଗାରେ ସବୁ ରଖିଦେଲି। ତା ଭିତରେ ହଜବେଣ୍ଡ ମୋ ପାଖକୁ ପଳେଇ ଆସିଲେ, କହିଲେ କ'ଣ ଶୁଣନ୍ତୁ।
କଣ ଖାଇବୁ? କ'ଣ ଖାଇବାକୁ କହିଲୁ? ଏଇଟା ହେଇଯିବ।
ସୋ ଫନି ପାର୍ଟ। ତାପରେ ମୁଁ ଲଞ୍ଚ ମୋର ନେଇ ଆସିଲି, ଭାତ, ଚିକେନ୍ ଆଉ ଶାଗ ଭଜା। ତାକୁ ଖାଇଦେଲି, ପୁରା ଟେଷ୍ଟି ଟେଷ୍ଟି। ତା ସହିତ ଦହି ପିଆଜ ବି ଖାଉଥିଲି। ତାପରେ ଟିକେ ରେଷ୍ଟ ନେଇକି ଉଠିକି ଘର ଗୁଡ଼ାକ ସବୁ ପୋଛିଦେଲି, କାରଣ ଯେହେତୁ ଗୁରୁବାର ଥିଲା। ଘର ପୋଛିଲା ଭିତରେ ଆଜି ଏତେ ଗରମ ହେଉଛି, ମାନେ ଇମାଜିନ୍ କରିପାରିବେନି। ଆଉ ଆପଣଙ୍କ ଆଡ଼େ ହେଉଛି ନା ନାହିଁ କମେଣ୍ଟରେ କହିବେ। ପୁରା ସ୍ୱେଟ୍। ତାପରେ ମୁଁ କଫି ପିଇକି ମୋ ଡେ ଏଣ୍ଡ କରିଥିଲି। ଭଲ ଲାଗିଥିଲେ ଲାଇକ୍।